ପ୍ରତ୍ୟେକ ମଣିଷ ନିଜ ନିଜ ଜୀବନକୁ ନେଇ ଅସନ୍ତୋଷ ଭାବ ମନେ କରନ୍ତି, କାହିଁକି ନା ତାଙ୍କ ପାଖରେ ଯାହା ସବୁ ଅଛି ତାକୁ ସେମାନେ ଯଥେଷ୍ଟ ବୋଲି ଭାବିନଥାନ୍ତି। ସେମାନେ ଭାବନ୍ତି ମୁଁ କେମିତି ଆହୁରି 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 ଅନେକ ଜିନିଷର ଅଧିକାରୀ ହେବି ଏବଂ ତାଙ୍କ ପାଖରେ ଥିବା ଜିନିଷର ମହତ୍ତ୍ୱକୁ ସେ ଭୁଲିଯାଆନ୍ତି। ସେଭଳି ମଣିଷ ସବୁବେଳେ ପସ୍ତାଏ ଏବଂ ଦୁଃଖ କଷ୍ଟ ପାଏ। ମୁଁ ବି ଚାହୁଁନି ତୁମେ ସେମିତି ଦୁଃଖ କଷ୍ଟ ପାଅ। ତୁମ ପାଖରେ ଯେଉଁ ଜିନିଷ ଅଛି ତାକୁ ବୁଝିବାକୁ ଚେଷ୍ଟା କର। ତୁମ ପାଖରେ ଯାହା ସବୁ ଅଛି ତା'ର ମାନ ମହତ୍ତ୍ୱ ସବୁକିଛି ଜାଣିବାକୁ ଚେଷ୍ଟା କର ଏବଂ ସେଥିରେ ତୁମର ଖୁସି ଅଛି, ସେ ଖୁସିକୁ ତୁମେ ସେଥିରୁ ଖୋଜିକି କାଢ଼, ଆଗକୁ ଯିବା ପାଇଁ ଚେଷ୍ଟା କର ନାହିଁ। ଏବେ ସେଇଭଳିଆ ଗୋଟେ ମଣିଷ ଥିଲା, ଯାହା ଜିନିଷ, ଯାହା ସମ୍ପତ୍ତି, ଯାହା ଧନରତ୍ନ ଏବଂ ଯାହାର କର୍ମକୁ ନେଇ ସେ ସବୁବେଳେ ଅସନ୍ତୋଷ ରହୁଥାଏ ଏବଂ ଅନ୍ୟକୁ ଦେଖି ସେପରି ହେବା ପରି ଲାଗୁଥାଏ ଯେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥାଏ, ମୁଁ ଯଦି ତା ଭଳିଆ ହେଇଥାନ୍ତି ଆଉ କିଛି ନା କିଛି କରିଥାନ୍ତି। କିନ୍ତୁ ତା ପାଖରେ ନିଜ ପାଖରେ ଥିବା ଜିନିଷର ମହତ୍ତ୍ୱକୁ ସେ ବୁଝିପାରିନଥାଏ। ଏମିତି ସବୁବେଳେ ମନ ଦୁଃଖରେ ରହୁଥାଏ। କିନ୍ତୁ ଏ ମନ ଦୁଃଖରେ ରହିବା ଭିତରେ ଗୋଟେ ଥର ଗୋଟେ ସନ୍ନ୍ୟାସୀଙ୍କ ହାବୁଡ଼ରେ ସେ ପଡ଼ିଗଲା। ସନ୍ନ୍ୟାସୀ କହିଲେ, ପୁତ୍ର, ତୁମେ କାହିଁକି ସବୁବେଳେ ମୁଖଟାକୁ କାହିଁକି ତୁମେ ସବୁବେଳେ ମୁଖଟାକୁ ମଳିନ କରି ରଖିଛ? ତୁମ ଏଇ ମଳିନର କାରଣ ମୁଁ ଜାଣିପାରେ କି? ସେ ଲୋକଟି କହିଲା, ହେ ସନ୍ନ୍ୟାସୀ ମହାରାଜ, ମୁଁ ମୋ ଜୀବନକୁ ନେଇ ଭାରି ଅସନ୍ତୋଷ ଅଛି ଏବଂ ମୋ ପାଖରେ ଭଲ ଜିନିଷ କିଛି ଆସୁନି, ମୋ ପାଖରେ ଭଲ ଜିନିଷ କିଛି ବି ମିଳୁନି, ମୋ ଭାଗ୍ୟ ହିଁ ଖରାପ। ଏ କଥା ଶୁଣି ସନ୍ନ୍ୟାସୀ ମହାରାଜ ବୁଝିଗଲେ ଲୋକଟି ପ୍ରକୃତରେ କ'ଣ ଚାହୁଁଛି। ସେଥିପାଇଁ କହିଲେ, ବତ୍ସ, ତୁମେ କିଛି ବ୍ୟସ୍ତ ହେବାର ନାହିଁ। ତୁମେ ଗୋଟେ କାମ କର, ତୁମେ କାଲି ସକାଳୁ ସକାଳୁ ଶୀଘ୍ର ଉଠିବ, ତୁମ ସମସ୍ୟାର ସମାଧାନ ମୁଁ ନିଶ୍ଚୟ କରିଦେବି। ତୁମେ ସକାଳୁ ସକାଳୁ ଶୀଘ୍ର ଉଠିବ, ନିତ୍ୟକ୍ରମ କରିବ, କରିସାରିଲା ପରେ ଗୋଟେ ଫୁଲ ତୋଳିବାର ଯେଉଁ ବକେଟ୍ ଧରି ମୋ ଆଶ୍ରମକୁ ଆସିବ। ମୋ ଆଶ୍ରମରେ ତୁମ ଭଳିଆ ଅନେକ ଚେଲାମାନେ ଅଛନ୍ତି, ଯେଉଁମାନେ କି 4ଟା ରାତିରୁ ଉଠି ତାଙ୍କର ନିତ୍ୟକ୍ରମ କରି ସେମାନେ ମୋ କୁଟୀରକୁ, ମୋ ଉଦ୍ୟାନରୁ ଫୁଲକୁ ସଂଗ୍ରହ କରନ୍ତି। ତୁମେ କାଲି ଆସିବ, ଆସି ତାଙ୍କ ସହିତ ଯୋଗଦାନ ଦେବ। ଲୋକଟି କହିଲା, ଠିକ୍ ଅଛି ମହାରାଜ, ଆମେ କାଲି ଆସିବୁ। ତା ପରଦିନ ସକାଳ ହେଲା। ଲୋକଟି 4ଟା ରାତିରୁ ଉଠିବା ପାଇଁ କିଛି ଗୋଟେ ବନ୍ଦୋବସ୍ତ କଲା ଏବଂ 4ଟା ରାତିରୁ ଉଠିଲା। 4ଟା ରାତିରୁ ଉଠି ସାରିବା ପରେ ସେ ନିଜର ନିତ୍ୟକର୍ମକୁ ସାରି ଚାଲିଗଲା ବାବାଜୀଙ୍କ ଆଶ୍ରମ ନିକଟକୁ ଏବଂ ବାବାଜୀ ସେତେବେଳକୁ ଦେଖିଲେ ଏବଂ ତାକୁ କହିଲେ, ତୁମେ ତୁମ ଫୁଲ ବକେଟକୁ ଧରି ଯାଅ, ଏ ବଗିଚାର ସବୁଠୁ ଭଲ ଫୁଲକୁ ତୋଳିକି ଆଣିବ, ଯାହାକି ଅତି ସୁନ୍ଦର ହେଇଥିବ। ଲୋକଟି କହିଲା, ଠିକ୍ ଅଛି ଗୁରୁଦେବ। ଚାଲିଲା ଚାଲିଲା, ଫୁଲ ସବୁ ତୋଳିଲା ଏବଂ ଭଲ ଫୁଲ ସନ୍ଧାନରେ ଚାଲିଲା ଚାଲିଲା, ଆଗକୁ ଚାଲିଲା। କିଛି ବାଟ ଗଲା ପରେ ଉଦ୍ୟାନରେ ଗୋଟିଏ ଫୁଲ ଦେଖିଲା ଏବଂ ସେଇ ଫୁଲର ବାସ୍ନା ଏବଂ ସେ ଫୁଲର ଗଢ଼ଣ ଦେଖି ଆକର୍ଷିତ ହୋଇଗଲା ଏବଂ ସେ ଫୁଲଟିକୁ ନେବା ପାଇଁ ସ୍ଥିର କଲା। କିନ୍ତୁ ଯେତେବେଳେ ନେବା ପାଇଁ ସ୍ଥିର କଲା, ସେତେବେଳେ ତା ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିଲା ଯେ ଆଉ ଟିକେ ଯଦି ମୁଁ ଆଗକୁ ଯିବି, ଆଠୁ ହୁଏତ ଆହୁରି ଭଲ ଫୁଲ ମୋତେ ମିଳିପାରେ। ସେ ଫୁଲକୁ ଛାଡ଼ି ସେ ଚାଲିଲା ଆହୁରି ଆଗକୁ ଏବଂ ସେଠି ଦେଖିଲା ଗୋଟେ ଫୁଲ। ତାକୁ ଦେଖି ତୋଳିବାକୁ ଯାଉଥିଲା, କିନ୍ତୁ ସେ ଭାବିଲା ମୁଁ ଯଦି ଆଉ ଟିକେ ଆଗକୁ ଯିବି, ୟାଠୁ ବି ଆହୁରି ଭଲ ଫୁଲ ମିଳିବ। ଏବଂ ସେ ଆଉ ଟିକେ ଆଗକୁ ଗଲା, ଉଦ୍ୟାନ ସରିଗଲା। ପୁଣି ପଛକୁ ଫେରି ଆସିଲା ବେଳକୁ କହିଲା, ନା ନା, ମୁଁ ଯାଉଛି ପଛକୁ ଫେରିଯିବି, ଯେଉଁ ଫୁଲଟିକୁ ଦେଖିଥିଲି ସେଇ ଫୁଲଟିକୁ ନେଇଯିବି। କିନ୍ତୁ ସେ ପଛକୁ ଫେରି ଆସିଲା ବେଳକୁ ଆଉ ଫୁଲଟି ନାହିଁ। ପୁଣି ଆଉ ଥରେ ପଛକୁ ଫେରି ଆସିଲା ବେଳକୁ ଆଉ ବି ସେଇ ଫୁଲଟି ନାହିଁ। ସେଠୁ ସେ ଖାଲି ହାତରେ ସନ୍ନ୍ୟାସୀଙ୍କ ପାଖରେ ଯାଇ ପହଞ୍ଚିଲା। ସନ୍ନ୍ୟାସୀ କହିଲେ, କାଇଁ ତମେ ତ କିଛି ବି ଫୁଲ ଆଣିପାରିଲ ନାହିଁ ମୋ ପାଇଁ?
ଇଏ କହିଲା, ମୁଁ ଭଲ ପାଇବା ଚକ୍କରରେ ଭଲକୁ ହିଁ ହରେଇଦେଲି, ଭଲ ଜିନିଷ ପାଇବା ଚକ୍କରରେ ମୁଁ ଭଲକୁ ହରେଇଦେଲି, ମୋର ଭୁଲ ହେଇଗଲା ଗୁରୁଦେବ। ମୁଁ ଯେତେବେଳେ ଭଲ ଫୁଲଟେ ଦେଖିଲି, ଯଦି ତାକୁ ତୋଳି ମୋ ବକେଟରେ ରଖିଦେଇଥାନ୍ତି, ହୁଏତ ମୁଁ ତୁମ ପାଖରେ ଖାଲି ହାତରେ ଉପସ୍ଥିତ ରହିନଥାନ୍ତି। ମୁଁ ଯେତେବେଳେ ସେ ଫୁଲଟିକୁ ତ୍ୟାଗ କରି ଅନ୍ୟ ଆଡ଼େ ଗଲି, ପୁଣି ପଛକୁ ଫେରିଲା ବେଳକୁ ସେଇ ଫୁଲ ଆଉ ନାହିଁ, ତାକୁ ଆଉ ଜଣେ ଚେଲା ତୋଳି କରି ନେଇଯାଇଛି। ତ ଯେତେବେଳେ ମୁଁ ସେଇ ଫୁଲ ପାଖରେ ଥିଲି, ସେ ଫୁଲର ମହତ୍ତ୍ୱ ହିଁ ମୁଁ ଜାଣିପାରିନଥିଲି। ସେ ଫୁଲଟି ଯେତେବେଳେ ଖସିଗଲା, ତା'ର ମହତ୍ତ୍ୱ ମୁଁ ଜାଣିପାରିଲି। ସନ୍ନ୍ୟାସୀ କହିଲେ, ଏ ହେଉଛି ତୁମ ସମସ୍ୟାର ସମାଧାନ। ତୁମ ପାଖରେ ଯେଉଁ ଜିନିଷ ଅଛି ତା ଭିତରେ ତୁମେ ଖୁସିକୁ ଖୋଜ, ଆଉ ତା ଭିତରେ ତୁମେ ତୁମର ଧନ ସମ୍ପତ୍ତିକୁ ଖୋଜ। ତୁମେ ଅନ୍ୟ ପରି ହେବାକୁ ଚେଷ୍ଟା କର ନାହିଁ ଏବଂ ଅନ୍ୟ ସୁଖକୁ ସୁଖ ବୋଲି ତୁମର ଭାବ ନାହିଁ। ତୁମେ ଯେତିକିରେ ଅଛ ସେତିକିରେ ଖୁସିରେ ଅଛ ବୋଲି ଭାବ। ତ ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି ଠିକ୍ ବାଟରେ ଗଢ଼ିଛନ୍ତି। ତମେ କିଛି ବି ଚିନ୍ତା କରନି, ଯାହା ହେବା କଥା ହେବ। ତମେ ଯେମିତି ଆସିଛ ସେମିତି ଯିବ।